ବାହାରିବ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ ଅଧିକାରୀଙ୍କୁ ଅପହରଣ ଦାଦାବଟି ମାମଲାରେ ହାଇକୋର୍ଟରୁ ମିଳିଛି ସର୍ତ୍ତମୂଳକ ଜାମିନ। 50,000 ଟଙ୍କା, ଦୁଇଟି ଜାମିନଦାର ବଳରେ ତାଙ୍କୁ ଏହି ଜାମିନ ଦିଆଯାଇଛି। ପ୍ରତି ସପ୍ତାହରେ ଲିଙ୍ଗରାଜ ଥାନାରେ ହାଜିରା ଦେବେ ରାଜା। ଅନ୍ୟ କୌଣସି ଅପରାଧିକ ମାମଲାରେ ଯେପରି ସମ୍ପୃକ୍ତ ନ ହେବେ, ସେଥିପାଇଁ ଜାମିନରେ ସର୍ତ୍ତ ରଖିଛି। ରାଜାଙ୍କ ଓକିଲଙ୍କ କହିବାନୁସାରେ ତାଙ୍କ ବିରୋଧରେ ଆଉ କୌଣସି ମାମଲା ନଥିବାରୁ ଜାମିନରେ ବାହାରିବା ବାଟ ଖୋଲିଯାଇଛି। ପୂର୍ବରୁ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ଆଜୀବନ ସଜାକୁ ଚ୍ୟାଲେଞ୍ଜ କରି ରାଜା ଆଚାର୍ଯ୍ୟ ହାଇକୋର୍ଟରେ ଆବେଦନ କରିଥିଲେ। ବର୍ଷ ବର୍ଷ ଧରି ମାମଲା ପଡ଼ି ରହିବାରୁ ଏହାକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଫଳରେ ସେତେବେଳେ ଅପିଲର ଶୁଣାଣି କରି ରାଜାଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଥିଲା। ତେବେ ବିରଞ୍ଚି ଦାସ ହତ୍ୟା ମାମଲାରେ ଜାମିନ ପାଇଥିଲେ ମଧ୍ୟ ଜ୍ୟୋତି ମୋଟର୍ସ ମାମଲା ଜାମିନରେ ବାଧକ ସାଜିଥିଲା। ହେଲେ ବର୍ତ୍ତମାନ ଜ୍ୟୋତି ମୋଟର୍ସ ମାମଲାରେ ଜାମିନ ମିଳିଥିବାରୁ ଜେଲରୁ ବାହାରିବା ସମ୍ଭାବନା ରହିଛି।
ହଁ, ତାଙ୍କର ଅନେକ ମାମଲା ଥିଲା, କିନ୍ତୁ ମୋର ଜାଣିବାରେ ସବୁ ମାମଲାର ଅଲମୋଷ୍ଟ ତାଙ୍କୁ ବେଲ୍ ହେଇଯାଇଛି ହାଇକୋର୍ଟ, ସୁପ୍ରିମକୋର୍ଟରେ। ଏଇଟା ମୋଷ୍ଟ ପ୍ରୋବାବଲି ବୋଧେ ଲାଷ୍ଟ ମାମଲା ଥିଲା ଯେଉଁଥିରେ କି ସେ ପ୍ରାୟ 8 ବର୍ଷ ଭିତରେ ରହିଲେ, ତାଙ୍କୁ ବେଲ୍ ହେଇନଥିଲା। ଆଜି ବେଲ୍ ହେଇଯାଇଛି। ମୋଷ୍ଟ ପ୍ରୋବାବଲି ସେ ବୋଧେ ଏଇଟା ଲାଷ୍ଟ ବେଲ୍ ଯେଉଁଟାରେ କି ପାଇନଥିଲେ, ଲାଗୁଛି ବାହାରିଯିବ ବୋଲି।
ଏପଟେ ରାଜାକୁ ଜାମିନ, ଆଉ ଅପରପଟେ ବଢ଼ିଲା ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ସମସ୍ୟା। ରାଜାଙ୍କ ଜାମିନ ପରେ ନିଜ ତଥା ନିଜ ପରିବାର ପ୍ରତି ବିପଦ ଥିବା ଆଶଙ୍କା କରି ପୋଲିସ କମିଶନରଙ୍କୁ ଜଣାଇବେ ବୋଲି କହିଛନ୍ତି ଗୀତାଞ୍ଜଳି। ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଗୀତାଞ୍ଜଳିଙ୍କୁ ଗୋଟିଏ ପିଏସ୍ଓ ଦିଆଯାଇଛି। ଗତ କିଛିଦିନ ତଳେ ତାଙ୍କ ପୁତୁରାଙ୍କୁ କିଛି ଦୁର୍ବୃତ୍ତ ଧମକ ଦେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ଗୀତାଞ୍ଜଳି।
ସିଙ୍ଗଲ ପିଏସ୍ଓ ମୋତେ କେତେ ଦୂର ରକ୍ଷା କରିପାରିବ? ତା ସାଙ୍ଗରେ ଏମିତି ନୁହଁ ଯେ ମୋ ଫ୍ୟାମିଲି ନାହିଁ, ମୋର ଗୋଟେ ଲାର୍ଜ ଫ୍ୟାମିଲି, ତ ସେମାନଙ୍କ ସିକ୍ୟୁରିଟି ଯଦି ତାଙ୍କର ବି କିଛି ହେଇଯିବ, ତାହେଲେ ଅଟୋମେଟିକାଲି ସେଇଟା ମୋ ପାଇଁ ବି ପ୍ରୋବ୍ଲେମ୍ ଗୋଟେ। ଆକ୍ଚୁଆଲି ମୋ ପୁତୁରାଟାକୁ କିଛି ଦିନ ତଳେ ଥ୍ରେଟ୍ ଆସିଥିଲା। ତାକୁ କିଛି ଜଣ ପିଲା ଲକ୍ଷ୍ମୀ ସାଗର ସ୍ପେଶାଲି କ'ଣ କହିଥିଲେ, ଇଏ ହେଉଛି ବିରଞ୍ଚିର ପୁତୁରା, ଆକୁ ଏଇନା ଅଳ୍ପ ଦିନ ଭିତରେ ଟେକି ନେବା କହିକି। ଏଇ 4-5 ଦିନ ତଳରେ ଏଇ ଜିନିଷ ଘଟଣା ଘଟିଛି।
13 ଏପ୍ରିଲ 2008, ଲଭ୍, ଗ୍ଲାମର ଏବଂ ପ୍ରତିଶୋଧ ପାଇଁ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କୁ ଜୁଡୋ ହଲ୍ ଭିତରେ ଗୁଳି କରି ହତ୍ୟା କରାଯାଇଥିଲା। ଏ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡରେ ରାଜା ଗୋଆର ପାନାଜୀ କୋର୍ଟରେ ସରେଣ୍ଡର କରିଥିଲା।